ବ୍ରହ୍ମପୁର ମହାନଗର ନିଗମକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି ବହୁ ନୂଆ ନୂଆ ପଦକ୍ଷେପ। ତେବେ ଏହାର ସଠିକ ଭାବେ କାର୍ଯ୍ୟକାରୀ ହୋଇପାରୁନଥିବା ଯୋଗୁଁ ସହରବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଥିଲେ ମଧ୍ୟ ତାହା ସଠିକ ଭାବେ କାର୍ଯ୍ୟକାରୀ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏହାର ଉଦାହରଣ ଦେଖିବାକୁ ମିଳିଛି ପୁରୁଣା ବ୍ରହ୍ମପୁର ଜଗବନ୍ଧୁ ସାହି ଗଣେଷ ନଗରସ୍ଥିତ ଶିଶୁ ଉଦ୍ୟାନର ଦୃଶ୍ୟ। ସହରକୁ ଅଧିକ ସୁନ୍ଦର କରିବା ପାଇଁ ସହରରେ ବହୁ ପ୍ରକାର ଆକର୍ଷଣୀୟ ଫାଉଣ୍ଟେନ୍ ନିର୍ମାଣ କରିବା ସହ ଖାଲି ସ୍ଥାନରେ ନିଗମ ପକ୍ଷରୁ ପାର୍କ ନିର୍ମାଣ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ପାର୍କଗୁଡ଼ିକୁ ତିଆରି କରାଯାଉଥିଲେ ମଧ୍ୟ ଏହାର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଅଞ୍ଚଳବାସୀଙ୍କୁ ବ୍ୟାୟାମ କରିବା ଏବଂ ଏକ ସୁସ୍ଥ ପରିବେଶ ପାଇଁ ପାର୍କ ନିର୍ମାଣ କରାଯାଇଥିଲେ ମଧ୍ୟ ପାର୍କଗୁଡ଼ିକରେ ରହିଥିବା ବ୍ୟାୟାମ ଯନ୍ତ୍ରପାତି ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଏହା ସହିତ ପାର୍କରେ ଛୋଟମୋଟ ଖାଲ ସୃଷ୍ଟି ହୋଇଛି। ଫଳରେ ଶିଶୁମାନେ ଏହି ପାର୍କରେ ବୁଲିବା ବେଳେ ଛୋଟମୋଟ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଏହି ପାର୍କ ନିୟୋଜିତ କର୍ମଚାରୀମାନେ ଆବଶ୍ୟକୀୟ ଉପକରଣ ଦିଆଯାଇନଥିବା ବେଳେ ପାର୍କରେ ଘାସ, ଲଟା ଓ ବୁଦା ଭରି ହୋଇ ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମହାନଗର ନିଗମ ଓ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଉଦ୍ୟମରେ ଏଭଳି ପାର୍କ ନିର୍ମାଣ କରାଯାଇଥିଲେ ମଧ୍ୟ ଏଗୁଡ଼ିକୁ ଠିକ୍ ଭାବେ ପରିଚାଳନା କରାଯାଉନଥିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।